ନମସ୍କାର, ନମସ୍କାର, ଶୁଭେଚ୍ଛା ମୋର ଅଗଣିତ ଦର୍ଶକ ମଣ୍ଡଳୀ, ୟୁଟ୍ୟୁବ୍ ଚ୍ୟାନେଲର ମୋର ହିତାକାଂକ୍ଷୀ ସମସ୍ତଙ୍କ ଜୀବନକୁ ଭଗବାନ ଚକ୍ରଧାରୀ ବିଷ୍ଣୁ ଶ୍ରୀ ଶ୍ରୀ ଜଗନ୍ନାଥ ସରସ ସୁନ୍ଦର କରନ୍ତୁ, ସୁଖମୟ କରନ୍ତୁ, ଆନନ୍ଦମୟ କରନ୍ତୁ, ଏତିକି ମୋର କାମନା। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସେଇ ଧର୍ମ କଥା ହିଁ କହିବି। ମୁଁ ଭୋଗୁଛି, ଭୋଗିବାଟା ମୋର ସାର। ମୁଁ ଯନ୍ତ୍ରଣା ଭୋଗୁଛି, କଷ୍ଟରେ ଅଛି ଏବଂ ପୁଣି ଦୁଇ ଦୁଇଟା ତିନି ତିନିଟା ଅପରେସନ୍ ମୋ ସ୍ତ୍ରୀ ଆଉ ମୋ ଝିଅର। ତଥାପି ମୁଁ ସେଇ ଈଶ୍ୱରଙ୍କୁ ଧରିଛି। ଆତ୍ମସନ୍ତୋଷ ମୋର, ମୁଁ ପ୍ରଭୁଙ୍କୁ ଧରିଛି। ଆଉ ସେ ଧର୍ମ କଥା କହିବି। ଈଶ୍ୱରଙ୍କୁ ଆମେ ଫାଙ୍କି ପାରିବାନି। ଈଶ୍ୱରବାଦକୁ ଛାଡ଼ି ମଣିଷ ତିଷ୍ଠିବା ଅସମ୍ଭବ। God is omniscient, omnipotent, omnipresent. ତେଣୁ ଈଶ୍ୱର ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବତ୍ର ସର୍ବତ୍ର ସେ ଶକ୍ତିମାନ। ତେଣୁ ଈଶ୍ୱରଙ୍କୁ ଛାଡ଼ି ମଣିଷବାଦର କଥା କେବେ ଉଠେ ନା। ସୃଷ୍ଟିକର୍ତ୍ତା ସେଇ ଜଗନ୍ନାଥ ଏ ମଣିଷ ତିଆରି କରିଛି, ଏ ସମାଜ ସୃଷ୍ଟି କରିଛି, ଆମମାନଙ୍କ ମୁଣ୍ଡରେ ବୁଦ୍ଧି ଦେଇଛି, ଆମମାନଙ୍କୁ ଲାଳନ ପାଳନ ସେଇ ବି କରୁଛି। ତେଣୁ ଈଶ୍ୱରବାଦ, ଈଶ୍ୱର ଶକ୍ତି ପାଖରେ ଆମେ ସମସ୍ତେ ବନ୍ଧା। ଆମେ ବହୁତ ଅସହାୟ, ମଣିଷ ଠାରୁ ଅସହାୟ କେହି ନାହିଁ। କିନ୍ତୁ କ୍ଷଣିକ ସୁଖ ପାଇଁ, କ୍ଷଣିକ ଆନନ୍ଦ ପାଇଁ, କ୍ଷଣିକ ଉତ୍ତେଜନା ପାଇଁ ମଣିଷ ଯେଉଁ କୁକର୍ମ କରୁଛି, ଯେଉଁ ପାପ କରୁଛି, ତା ପ୍ରତିଫଳ ସେ ଆଜି ନହେଲେ କାଲି ପାଉଛି, ପାଇବ ବି। ଆସନ୍ତୁ ସେ ବିଷୟରେ ମୁଁ କିଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୌ ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକାକାନ୍ତ କୃଷ୍ଣାୟ ନମସ୍ତୁତେ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ଦେବ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ବନ୍ଦେ ଭଗବତେ ବାସୁଦେବାୟ। ଓಂ ବନ୍ଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବନ୍ଦେ ପୁରୁଷୋତ୍ତମ ଜଗନ୍ନାଥ ସ୍ୱାମୀ ଭଗବତେ ବାସୁଦେବାୟ ନମଃ। ଅତି ଦର୍ପେ ହତ ଲଙ୍କା, ଅତିଦାନେ ବଳିର୍ବଦ୍ଧ, ଅତି ମାନେ ଚ କୌରବା, ଅତି ସର୍ବତ୍ର ଗହିତ। ଯିଏ ଅତି ହେଇଛି, କ୍ଷୀର ଉତୁରିଲେ ଚୁଲିକି, ମଣିଷ ମାତିଲେ ଗାତକୁ, ଯାହାକୁ କୁହନ୍ତି ଆମର ଯୋଉ ଲେଖା ଅଛି। ତେଣୁ ଅତି ସର୍ବତ୍ର ହେଲେ ରାବଣ ଧ୍ୱଂସ ହେଲା, ଦୁର୍ଯ୍ୟୋଧନ ଧ୍ୱଂସ ହେଲା, ବଳିକୁ ପ୍ରଭୁ ପାତାଳକୁ ଚାପିଲେ।
ଅତି ସର୍ବତ୍ର ଗହିତ, ଅତିଟା ବିନାଶର କାରଣ, ବିନାଶ ହବ ହିଁ ହବ। ତେଣୁ ଏ ସମାଜ ଯେମିତି ଉଗ୍ର ରୂପ ଧାରଣ କରିଛି, ଏଠି କାହା କଥା କେହି ମାନିବା ଅବସ୍ଥାରେ ନାହାନ୍ତି। ଏକ ଆଦେଶ ଚଲେ ଜରା, ତା ଦେହରେ ନେଇ ସଂସାର ଗଢ଼ା, ସମାଜ ଗଢ଼ା। ତେଣୁ କାହାର ଗୋଟିଏ ଆଦେଶକୁ କେହି ମାନିବାକୁ ନାହିଁ, ମୁରବୀ ପଡ଼ିଆ ନାହିଁ। ନିଜ ହାତରେ ନିଜେ ଚଳିଦେବା। ଆମେ କାହାକୁ ମାନିବୁନି, ଆମ ଉପରେ କେହି ମୁରବୀ ନାହିଁ। ଆମେ ଯାହା କରିବୁ କରିବୁ, ଆମେ ଯାହା ଭାଙ୍ଗିବୁ ଭାଙ୍ଗିବୁ, ଯାହା ମାରିବୁ ମାରିବୁ, ଯାହାକୁ ରଖିବୁ ରଖିବୁ, ଆମ ଇଚ୍ଛା। ତେଣୁ ଇଚ୍ଛାରେ କେବଳ ସଂସାର ଚଳିବ ନା। ପ୍ରତ୍ୟେକ ମଣିଷ ନିଜର ପ୍ରକୃତି ନ ବଦଳେଇଲେ, ମଣିଷକୁ ନେଇ ସମାଜ ଗଢ଼ା। ସମାଜ କାହାକୁ ନେଇ ଗଢ଼ା ହେଇଛି? ମଣିଷକୁ ନେଇ ଗଢ଼ା ହେଇଛି। ମଣିଷମାନେ ନିଜର ପ୍ରବୃତ୍ତି ପ୍ରକୃତି ନ ବଦଳିଲେ ସମାଜ ବିଷମୟ ହବ, ଜଳାମୟ ହବ ଏବଂ ଯେଉଁଟା ଯନ୍ତ୍ରଣା ହେଇ ମଣିଷ ଜୀବନକୁ ଗୋଡ଼େଇ ଗୋଡ଼େଇ ଖାଏ। ବାଟରେ, ଧର୍ମରେ, ସତ୍ୟରେ ମଣିଷ ବାଟ ଚାଲୁ, କଷ୍ଟ ଭୋଗୁ, ଆତ୍ମସନ୍ତୋଷ ପାଇବ ଯେ ମୁଁ ଈଶ୍ୱରଙ୍କୁ ଧରି, ମୁଁ ସତରେ ରହି ମୁଁ ଦୁଃଖ ଭୋଗୁଛି। ତାର ମାନେ ନୁହେଁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପାପ କରିବା, କୁକର୍ମରେ ଲିପ୍ତ ରହିବା। ହଁ, ପାପ କରୁଥିବା ଲୋକ ଭଲରେ ରୁହେ, କୁକର୍ମ କରୁଥିବା ଲୋକ ଛାତି ଫୁଲେଇ ବାଟ ଚାଲେ, କିନ୍ତୁ କେତେ ପରଦାରା ମହାଭାରା ଭାରା ବିଶ୍ୱାସଘାତକା ତେ ନରା ନରକ ଯାନ୍ତି ଜେରଶ୍ଚନ୍ଦ୍ର ଦିବାକର। ପରସ୍ତ୍ରୀ ହରଣ କଲେ ତାଠାରୁ ମହାପାପୀ ଏ ଦୁନିଆରେ କେହି ନଥାନ୍ତି। କେତେ ଯେ ଯନ୍ତ୍ରଣା ତା ଜୀବନରେ ଆସେ, କେତେ ଯେ ଭୋଗିବା ତାର ଥାଏ, ସେ ନିଜେ ଜାଣିବ। ଆଉ ଏ ପରସ୍ତ୍ରୀ ମାନେ ଯୋଉ ସ୍ୱାମୀ ସନ୍ତାନ ଏମାନଙ୍କୁ ତୁଚ୍ଛ କରି କ୍ଷଣିକ କାମନା ପାଇଁ, କ୍ଷଣିକ ଦେହ ସୁଖ ପାଇଁ ସେମାନେ ଯୋଉ ସ୍ୱାମୀ ସନ୍ତାନ ସଂସାରକୁ ଉଜାଡ଼ି ଦେଇକରି ଅନ୍ୟ ପରପୁରୁଷ ହାତରେ ଚାଲି ଯାଉଛନ୍ତି, ସେମାନଙ୍କୁ ବି ଭଗବାନ ଛାଡ଼ିବେ ନା। କେତେ ଦିନ ସାମାନ୍ୟ ସୁଖ, କେତେ କଷ୍ଟ, ସାମାନ୍ୟ ଉତ୍ତେଜନା, କେତେ ଯନ୍ତ୍ରଣା। ଏଭ୍ରି ଆକ୍ସନ ହାଜ ରିଆକ୍ସନ। ନିଶ୍ଚୟ ଆସିବ, ଆଜି ନହେଲେ କାଲି ଆସିବ, କାଲି ନହେଲେ ଆଉ କୋଉଦିନ ଆସିବ, ଡେଫିନେଟଲି। ତେଣୁ ଭୋଗିବାଟା ମଣିଷ ଜୀବନରେ ଆସେ, କିନ୍ତୁ ଆତ୍ମସନ୍ତୋଷ ରହିବା ଉଚିତ ଯେ ଆମେ ଧର୍ମରେ ଅଛେ, ଆମେ ସତ୍ୟରେ ଅଛେ, ଆମେ ଠାକୁରଙ୍କୁ ଧରିଛେ, ଆମ କର୍ମ ଠିକ ଅଛି। ଦେଖୁନାହାନ୍ତି ପ୍ରତ୍ୟେକ ଭକ୍ତ ବନ୍ଧୁ ମହାନ୍ତି ପେଜନଳା ପାଖରେ ପଡ଼ି ଖାଇବାକୁ ପାରେନି, ପେଜନଳାରୁ ଭାତ ଗୋଟିଏ ଖାଇଲା, ସୁବର୍ଣ୍ଣ ଥାଳିରେ ପ୍ରଭୁ ଆଣିକି ଦେଲେ। ଇଏ କାହାଣୀ ନୁହେଁ, ଏଟା ସତ। ସାକ୍ଷୀ ଗୋପାଳ ଦାସିଆ, ସାକ୍ଷୀ ଗୋପାଳ ଦାସିଆ ବାଉରୀ ନଡ଼ିଆ ଦେଲା, ପ୍ରଭୁ ଗ୍ରହଣ କଲେ। ଆମର ତ ବିଶ୍ୱାସ ନାହିଁ, ଆମ ବିଶ୍ୱାସ ପାକେଲା ନୁହଁ, ପାଚିନି। ତେଣୁ ଆମେ ଉପହାସ କରିବା, ତାହେଲେ ଠାକୁର କାହିଁ? ଠାକୁର ନାହିଁ, ତାହେଲେ ମୃତ୍ୟୁକୁ ତମେ ଜୟ କରିପାରୁନ କାହିଁକି? ରୋଗକୁ ତମେ ଜିତି ପାରୁନ କାହିଁକି? ଆଜି ପରେ କାଲି ମରୁଛ କାହିଁକି? ତେଣୁ ଠାକୁର ନିଶ୍ଚୟ ଅଛି। ଯେକୌଣସି ଭକ୍ତ, ଯେକୌଣସି ଲୋକ ଧର୍ମରେ ରହିଛି, ତାର ଭୋଗିବାଟା ସାର ହେଇଛି। ପ୍ରହ୍ଲାଦ କୁହନ୍ତୁ, ଧ୍ରୁବ କୁହନ୍ତୁ, ଆମର ଗୟାସୁର କୁହନ୍ତୁ, ବନ୍ଧୁ ମହାନ୍ତି କୁହନ୍ତୁ, ସାଲବେଗ କୁହନ୍ତୁ। ସାଲବେଗ ରୋଗାକ୍ରାନ୍ତ ହୋଇଗଲେ, 750 କୋଶ ଚାଲିପାରୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ହେ ଜଗବନ୍ଧୁ ହେ ଗୋସେଇଁ। ଭକ୍ତର ଆକୁଳ ନିବେଦନ ଗ୍ରହଣ କଲେ କାଳିଆ ଠାକୁର, କାଳିଆ ସାଆନ୍ତ। ରଥ ଗଡ଼ିଲା ନାହିଁ, ବାନ୍ଧିଦେଲା ପ୍ରଭୁଙ୍କୁ, ମୁଁ ଯିବା ଯାଏ ତୁ ସେ ନନ୍ଦିଘୋଷରେ ଥିବୁ। ଇଏ କ'ଣ କାହାଣୀ? ଇଏ କ'ଣ କଥା? ଏଇଟା ସତ୍ୟସିଦ୍ଧ କଥା। ସାଲବେଗର ଭଜନ ଆମେ ଗାନ କରୁଛେ। ଇଏ କାହାଣୀ ନୁହଁ, ଇଏ ମିଛ ନୁହଁ, ଇଏ ସତ୍ୟ। ଭକ୍ତର ଭଗବାନ ସିଏ।
ଭକ୍ତ କାନ୍ଦିଲେ ତା ଆଖିରୁ ରକ୍ତ ଝରେ। ଭକ୍ତର ବିକଳ ଦେଖିଣ ଆକୁଳ ହୋଇ ମୋହର ମନ, ତେଣୁ ମୁଁ ସର୍ବଦା ଭକ୍ତ ପାଇଁ ସିନା ହୋଇଥାଏ ତା ଅଧୀନ। କେତେ ବଡ଼ କଥା! ଚକ୍ରଧାରୀ ବିଷ୍ଣୁ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, କିନ୍ତୁ ଦୁଃଖ ଦବ, ଯନ୍ତ୍ରଣା ଦବ ପ୍ରତ୍ୟେକ ଭକ୍ତ, ଯେକୌଣସି ଭକ୍ତ ନା କୁହନ୍ତୁ, ଦୀନବନ୍ଧୁ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଲା ଛାତିକୁ, ତା ଗୋଇଠାଟା ପାଦଚିହ୍ନ ଗ୍ରହଣ କଲେ ପ୍ରଭୁ। ହେ ବ୍ରାହ୍ମଣ, କେତେ କଷ୍ଟ ହେଇଥିବ, ମୋ ଛାତିକୁ ତୁମେ ଗୋଇଠା ମାରିଲ। ପ୍ରଭୁ ସର୍ବନିୟନ୍ତା, ସର୍ବଦାତା, ସର୍ବମଙ୍ଗଳକର୍ତ୍ତା, ଆଜାନୁ ବିଲମ୍ବିତ ବାହୁ ଚକ୍ରଧାରୀ ବିଷ୍ଣୁ। ତେଣୁ ଆମେ ସମସ୍ତେ ଧର୍ମ କରିବା ଉଚିତ, ଧର୍ମ ରହିବା ଉଚିତ। ଦେଶ ସମାଜ ବଦଳିଯିବ ଏବଂ ଆମ ପ୍ରକୃତି ବଦଳିବ।
ଯାହାକୁ କ୍ୟାନ୍ସର ହେଇଛି ସେ କହିବ ସେ କ୍ୟାନ୍ସରର ଯନ୍ତ୍ରଣାଟା କେତେ। ଯାହାକୁ ପେଟ ରୋଗ ହେଇଛି ସେ କହିବ ଯେ ପେଟର ଯନ୍ତ୍ରଣାଟା କେତେ। ଯନ୍ତ୍ରଣାଟା ଏତେ କଷ୍ଟ, ଏତେ କଷ୍ଟଦାୟକ ଯେ ମଣିଷ ସହ୍ୟ କରିବା ତା ଆୟତ୍ତ ବାହାରେ। ଗୋଟେ ପୁରୁଷ ପୁଅ ସେତିକି ବେଳେ କାନ୍ଦେ କେତେବେଳେ? ଯେତେବେଳେ ତା ଉପରେ ତା ନିଜର ବିଶ୍ୱାସ ତୁଟିଯାଏ, ବାରମ୍ବାର ସେ ଦୁଃଖ ସହିତ ସଂଘର୍ଷ କରେ, ଆଉ ସବୁବେଳେ ସବୁ ମୁହୂର୍ତ୍ତରେ ସେ ଦୁଃଖ ସହିତ ଯେତେବେଳେ ଘାଣ୍ଟି ହୁଏ, ବାରମ୍ବାର ଭାଙ୍ଗିଯାଏ ସେ, ବାରମ୍ବାର ତା ଭିତରେ ଥିବା ଦୃଢ଼ ପଣିଆ, ତା ମଣିଷ ପଣିଆ ଯେତେବେଳେ ଧୂଳିସାତ ହୁଏ, ଈଶ୍ୱରକୃତ ହଉ କିମ୍ବା ତା ନିଜକୃତ ହଉ, ଯେତେବେଳେ ସେ ବାରମ୍ବାର ଦୁଃଖ ଭୋଗେ, ସଂଘର୍ଷ କରେ, କଷ୍ଟ ସହେ, ଯନ୍ତ୍ରଣା ଭୋଗେ, ସେତେବେଳେ ସେ ପୁରୁଷ ପୁଅ କାନ୍ଦେ। ଗୋଟେ ପୁରୁଷ ପୁଅ ସାଧାରଣ ଭାବେ କାନ୍ଦିପାରେ ନା, ତା ଆଖିରେ ଲୁହ ଆସେ ନା। ତାରି ଆଖିରେ ଲୁହ ଆସେ ଯେ ସେ କଷ୍ଟ ସହିଛି, ଯନ୍ତ୍ରଣା ସହିଛି। ପ୍ରହ୍ଲାଦ ଡାକିଲା ଈଶ୍ୱରଙ୍କୁ। ବାପା ହିରଣ୍ୟକଶ୍ୟପ କହିଲେ ଯେ ତୁ ଓଂ ନମ ଶିବାୟ କହ। କିନ୍ତୁ ହିରଣ୍ୟକଶ୍ୟପ କହିଲା, ମୋ କଥାରେ ନଗଲେ ତୁ କୁପୁତ୍ର, ତତେ ମୁଁ ନଷ୍ଟ କରିଦେବି, ଧ୍ୱଂସ କରିଦେବି, ବିନାଶ କରିଦେବି। କିନ୍ତୁ ପ୍ରହ୍ଲାଦ ନିର୍ଭୀକ ଥିଲା, ନିର୍ଭୟ ଥିଲା ଏବଂ ସେ ସବୁ ପାଇଁ କହୁଥିଲା ଓଂ ନମ ଭଗବତେ ବାସୁଦେବାୟ। ତା କଣ କହିବାକୁ ହେଲା? ଈଶ୍ୱର ପାଖାପାଖି ଥିଲେ। ମୁଁ ଯାହାକୁ ହୋଇବି କରୁଣା, ବ୍ରହ୍ମା ଶଙ୍କର ହେବେ ବଣା। କିନ୍ତୁ ସେ କଷ୍ଟ ଦବ। କେମିତି କଷ୍ଟ ଦେଲା? ହିରଣ୍ୟକଶିପୁ ହାତୀ ପାଖରେ ନେଇ ଫୋପାଡ଼ି ଦେଲା, ହାତୀ ଚଢ଼େଇଲା, ମଲା ନାହିଁ। ପାହାଡ଼ ଉପରେ ଫୋପାଡ଼ିଲା, ପାହାଡ଼ରୁ ପଇଲା, ମଲା ନାହିଁ। ସମୁଦ୍ରରେ ଫୋପାଡ଼ି ଦେଲା, ସମୁଦ୍ରରୁ ପୁଣି ଉଦ୍ଧାର ପାଇ ଆସିଲା। ସାପ ଆଗରେ, ଅଜଗର ଆଗରେ ପକେଇଲା, ଅଜଗର ଗିଳି ପାରିଲା ନାହିଁ। ଏବଂ ଯେତେ କଷ୍ଟ, ଯେତେ ଯନ୍ତ୍ରଣା, ଯେତେ ବିପଦ ସଂକୁଳ କଷ୍ଟ ଯନ୍ତ୍ରଣା ତାକୁ ଦେଇଛି, ସବୁଥିରୁ ସେ ଉଦ୍ଧାର ପାଇଛି। କାହା ପାଇଁ? ନା ସେ ଚକ୍ରଧାରୀ ବିଷ୍ଣୁ ପାଇଁ। ଓଂ ନମ ଭଗବତେ ବାସୁଦେବାୟ। ପାପ କରୁଥିବା ଲୋକ ଗୁଡାକ ସବୁ ଛାତି ଫୁଲେଇ ଚାଲୁଛନ୍ତି ବାଟ। ପାପ କରୁଥିବା ଲୋକ ଗୁଡାକ ସବୁ ଛାତି ଫୁଲେଇ ବାଟ ଚାଲୁଛନ୍ତି, ସବୁ ବିକାରଗ୍ରସ୍ତ, ସବୁ ମାନସିକଗ୍ରସ୍ତ। ସମସ୍ତେ ଆଜିକାଲି କୁକର୍ମରେ ଲିପ୍ତ। କର୍ମ ସମସ୍ତଙ୍କର ଆଉ ଠିକ ନାହିଁ। ଦେଖନ୍ତୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସବୁ ସ୍ୱାମୀ ଘର ସଂସାର ଛାଡ଼ିକିରି କେମିତି ବିବାହିତ ସ୍ତ୍ରୀ ବା ମହିଳାମାନେ ସେମାନଙ୍କର ବାଟ ହୁଡ଼ୁଛନ୍ତି। ତେଣୁ ଈଶ୍ୱର ଜାଣିଛି, ଭଗବାନ ଜାଣିଛି ଯେ ସେ କାହାକୁ କେମିତି ନେବ, କାହାକୁ କେମିତି ଚଳେଇବ, କାହାକୁ କୋଉ ବୁଦ୍ଧି ଦେବ। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି, ଏଟା ଭାଗବତ ଲେଖା। ଜଣେ ଚୋରି କରିବାକୁ ଚାହୁଁଛି, ଭଗବାନ କିଛି କହିବେନି। ସେ ଦୟାଳୁ, ସେ ଈଶ୍ୱର, ସେ କାହାକୁ କିଛି କୁହନ୍ତିନି ନା କାହାଠାରୁ କିଛି ନିଅନ୍ତିନି ନା କାହାକୁ କିଛି ଦିଅନ୍ତି ନାହିଁ। କର୍ମ ଅନୁଯାୟୀ ଫଳ। ପୂର୍ବ ଜନ୍ମର ସୁକୃତ, ଏ ଜନ୍ମର ସୁକୃତ ମଣିଷ ଭୋଗ କରେ। ଭାଗବତରେ ପୁଣି ଲେଖା ଅଛି, ପୂର୍ବ ଅର୍ଜିଲା କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଅର୍ଜିଲା କର୍ମ ଫଳ ନାହିଁ, ଖୋଜିଲେ ପାଇବୁ ତୁ କାହିଁ। ଭକ୍ତ ସୁଦାମା ଘରେ ଖାଇବାକୁ ନାହିଁ, ଭାରୁଆ ହେଇ ତା ଘରେ ଭାର ଦେଇଗଲେ ଏବଂ କୁଡ଼ିଆ ପର୍ଣ୍ଣ କୁଡ଼ିଆରେ ରହୁଥିଲା, ତାକୁ ତୁଳି ତପ୍ତ ଅଖଣ୍ଡ ସୁଖ ଭୋଗ କରିବାକୁ ତ୍ରିତଳ ପ୍ରାସାଦ ଦେଲେ, ଐଶ୍ୱର୍ଯ୍ୟ ଦେଲେ, ସମ୍ପଦ ଦେଲେ, ସବୁ ଦେଲେ। ତେଣୁ ସେ ଈଶ୍ୱର କିଏ ମାନୁ ନ ମାନୁ, କିଏ ଜାଣୁ ନ ଜାଣୁ, କିଏ ଉପହାସ କରୁ ନ କରୁ, ଆମେ ସମସ୍ତେ ତାରି ଡୋରିରେ ବନ୍ଧା। ଆମ କର୍ମଫଳ ଆମେ ଭୋଗୁଛେ। ପୂର୍ବ ଅର୍ଜିଲା କର୍ମଫଳ ଯାଚି ମୁଁ ଦେଉଥାଏ ଫଳ। ଅର୍ଜିଲା କର୍ମ ଆମର ଆର ଜନ୍ମରେ କଣ ଅଛି କିଏ କହିବ? ତେଣୁ ଭାଗବତ ଗୀତା ଆମ ହିନ୍ଦୁ ଧର୍ମର ପ୍ରଧାନ ଗ୍ରନ୍ଥ। ଗୋଟେ ଲୋକର ଜୀବନ ଯାଉନାହିଁ, ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ଯାହାକୁ କୁହନ୍ତି ବାଧିକିଲା ପରି ପଡ଼ିଛି, ନା ମରିପାରୁଛି ନା ବଞ୍ଚି ପାରୁଛି। ସେଟା ଯଦି ଭାଗବତ ବହି ପଢ଼ାଯାଏ, ମରିଯାଏ, ତା ଜୀବନ ଚାଲିଯାଏ, ଆତ୍ମା ମୁକ୍ତି ପାଇଯାଏ। ବାରମ୍ବାର ଏଇଟା ମୁଁ ଚାକ୍ଷୁଷ ପ୍ରମାଣ ପାଇଛି। ଆମରି ଗ୍ରାମରେ କେତେ ଗୁଡ଼ିଏ ମୁମୂର୍ଷୁ ବାଧିକିଲା ଲୋକ, ବୃଦ୍ଧ ବୃଦ୍ଧା ପଡ଼ିଛନ୍ତି। ସେମାନଙ୍କ ପାଖରେ ମୁଁ ଭାଗବତ ପଢ଼ିଛି ଗୋଟାଏ ଘଣ୍ଟା କିମ୍ବା ଗୋଟାଏ ଦିନ କିମ୍ବା 2 ଦିନ, ତା ଭିତରେ ସେମାନଙ୍କର ଜୀବନ ଯାଇଛି। ଭାଗବତ ବହିର ଶକ୍ତି କେତେ? ଭାଗବତ ବହିର ଶକ୍ତି କେତେ? ଏ ମଣିଷ ସାମାନ୍ୟ ଗୋଟା ଖିଅଟି ଉଠେଇ ପାରିବ ନାହିଁ। ସେ କଣ କହୁଛି ମୁଁ ବଡ଼। ତେଣୁ ଈଶ୍ୱର ଶକ୍ତି ବଳବତ୍ତର, ସେ କେତେବେଳେ କାହା ପ୍ରତି କଣ କରୁଛି ସେ ହିଁ ଜାଣିଛି। ତେଣୁ ଆମେ ଅନ୍ୟର ଦୁଃଖରେ ଦୁଃଖୀ ହେବା ଉଚିତ। ଅନ୍ୟର ଉପକାର ନ କରିପାରିଲେ ଆମର ଅନ୍ୟର ଅମଙ୍ଗଳ ଚିନ୍ତା ବି କରିବା ନାହିଁ, କାରଣ ସେ ଦୁଃଖଟା କେତେବେଳେ ତମ ଉପରେ, ଆମ ଉପରକୁ ବି ଆସିବ।